ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ରିଷ୍ଣା ଆମର ପହଞ୍ଚି ଯାଇଛି ପାର୍କରେ। ତ ଡେଲି ଡେଲି ପାର୍କ ଯିବାକୁ ବହୁତ ସେ ମାନେ ଜିଦ୍ଦି କରୁଛି। ତା ବାବା ତାକୁ ପାର୍କ ନେଇଯାଇଛନ୍ତି। ତ ଏଠି ହଂସ ଦୁଇଟା, ସେଠି ତ ହଂସ ବହୁତ ଥିଲେ। ତ ହଂସ ନା ବତକ କୁହନ୍ତି, ମୁଁ ତ ଜାଣିନି, ହଂସ ମୋତେ ଲାଗୁଛି। ତ ହଂସ ସାଙ୍ଗରେ ମାନେ ସେ ପଛରେ ଗୋଡ଼େଇଛି ହଂସ, କିନ୍ତୁ ତାକୁ ଖୁମ୍ପିବାକୁ ବାହାରିଛନ୍ତି। ତ ମିଷ୍ଟି ତାକୁ କହୁଛି, କିନ୍ତୁ ମିଷ୍ଟି ତାକୁ ରୋକୁଛି, କହୁଛି, "କ୍ରିଷ୍ଣା, ତୁ ଲାଗନା, ଖୁମ୍ପି ଦେବ।" ଆଉ ତ ଏଠି ଦେଖନ୍ତୁ, ଗୋଟେ କ'ଣ ଗୋଟେ, ଏଇଟା କ'ଣ ମୁଁ ତ ଜାଣିପାରୁନି। ଏଇଟା ଷ୍ଟାଚୁ ହେଇଛି, ତା ନାଙ୍ଗୁର ଧରିଲାଣି। ତ ଏଠି ପୁଣି ଆସି ହଂସ ଆସି ଏଠି ବୁଲୁଛନ୍ତି। ତ ହଂସ ଦେଖନ୍ତୁ, ଏଠି ତିନିଟା ହଂସ ବୁଲୁଛନ୍ତି। ତା ପଛରେ କ୍ରିଷ୍ଣା ପୁରା ପଡ଼ିଯାଇଥିଲା। ତ ଏବେ ଟିକେ ଭୁଲିକି ଆସି ଇଆଡ଼େ ଅଛି। ଆଉ ସବୁବେଳେ କିନ୍ତୁ ଜିଦ୍ଦି କରୁଛି ପାର୍କ ଯିବା ପାଇଁ। ତ ଡେଲି ଡେଲି ତ ନେଇକି ଯିବା ମାନେ ସମ୍ଭବ ନୁହଁ, କାହିଁକିନା ତ ଡେଲି ଡେଲି ତ ନେଇକି ଯାଇହେବନି, କାହିଁକିନା କାମ ତ ବହୁତ ରହୁଛି ତା ବାବାଙ୍କର। ତ ସେଥିପାଇଁ ସମୟ ହେଉନି। ତ ଏମିତି 2 ଦିନ 3 ଦିନ ଛାଡ଼ିକି ନେଇକି ଯାଆନ୍ତି ପାର୍କ ଦୁଇ ଜଣଙ୍କୁ, ମିଷ୍ଟିକି ଆଉ କ୍ରିଷ୍ଣାକୁ। ତ ଏଠି ମିଷ୍ଟି ତାର ବସି ଝୁଲଣିରେ ବସି ଝୁଲିବାରେ ପୁରା ବ୍ୟସ୍ତ। ଆଉ କ୍ରିଷ୍ଣା କିନ୍ତୁ ଯେହେତୁ ଛୋଟ ପିଲା, ତ ସେ ଦେଖନ୍ତୁ କେମିତି ଆସ୍ତେ ଆସ୍ତେ କରି ଯାଉଛି ମିଷ୍ଟି ପାଖକୁ। ଆଉ ବହୁତ ମାନେ ପାର୍କ ଗଲେ ବହୁତ ଖୁସି ହେଇଯାଏ କ୍ରିଷ୍ଣା। ତ ଦେଖନ୍ତୁ ଏଠି ମିଷ୍ଟି।